ଅନି, ତୁ ତ ସତରେ ଚମ୍ପିଆନ ହେଇଗଲୁ।
ମୋ ନାତି ତ ସତରେ ଚମ୍ପିଆନ ନା କଣ?
ମୁଁ କହିଥିଲି ନା ଜେଜେମା, ମୁଁ ଆଜି ବହୁତ ଗୁଡାଏ ମେଡାଲ ନେଇକି ଆସିବି। ଦେଖ, ଇଏ ସବୁ ତମର ଆଉ ଭଗବାନଙ୍କ ଆଶୀର୍ବାଦରୁ ସବୁ ମିଳିଲା।
ମାମା ବହୁତ ଜୋରରେ ରାଗିକି ଥିଲା ଭଳି ଜଣାପଡ଼ୁଛନ୍ତି। ଲାଗୁଛି ଏବେ ଘରେ ପୁଣି ଗୋଟେ ପାଲା ଆରମ୍ଭ ହବ। ଅନି, ଆନ୍ୟା, ତମ ଦି ଜଣ ତମ ରୁମ୍କୁ ଯାଅ। ଯାଅ, ଜଲ୍ଦି ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇଯାଅ। ତମେ ଦି ଜଣ ବହୁତ ଥକି ପଡ଼ିଛ। ଯାଅ, ଜଲ୍ଦି ଯାଅ, ରେଷ୍ଟ ନିଅ।
ଚାଲ ନିଆ।
ଅଂଶ, ତୋ ମନରେ କ'ଣ ଅଛି ସମସ୍ତଙ୍କ ଆଗରେ ଖୋଲାଖୋଲି କହିଦେ। ଲୁଚାଛପା କରିବା କିଛି ବି ଦରକାର ନାହିଁ।
ମାମା, ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରୁନି।
ମୁଁ କହିବାକୁ ଚାହୁଁଛି, ଏ ଘରେ ସବୁଦିନ ଯୋଉ ତାମସା ଚାଲିଛି ସେ ସବୁ ଦେଖିବା ପାଇଁ ମୋର ଆଉ ଧୈର୍ଯ୍ୟ ନାହିଁ। ତେଣୁ ସମସ୍ତଙ୍କ ଆଗରେ ସିଧା ସିଧା କହିଦେ, ତୁ କ'ଣ ୟା ଝିଅକୁ ନିଜର ପରିଚୟ ଦେବା ପାଇଁ ଠିକ କରିସାରିଛୁ? ଆନି ଭଳି ୟା ଝିଅକୁ ବି କୋଳେଇ ନେବା ପାଇଁ ଭାବି ସାରିଛୁ?
ମେଘା ମ୍ୟାଡାମ, ଆପଣ ଇଏ କ'ଣ କହୁଛନ୍ତି?
ମାମା, ମୁଁ ତମକୁ କହିଥିଲି, ଯୋଉ ପର୍ଯ୍ୟନ୍ତ ଆଦ୍ୟା ଏ ଘରେ ଅଛନ୍ତି ସେ
ବାସ୍ ବାସ୍ ଅଂଶ, ମତେ ଆଗ ଗୋଟେ କଥା କହିସାର, ୟାକୁ ମୁଁ କାହିଁ କିଛି କହିପାରିବିନି? ହଁ, କାହିଁକି କହିପାରିବିନି? ଏ ଘରେ କେବଳ ତୁ ହିଁ ଏମିତି କିଛି କରିଯାଉଛୁ ଯୋଉଥିପାଇଁ ଆମ ସମସ୍ତଙ୍କ ମନରେ ତୁ କଷ୍ଟ ଦଉଛୁ, ଆଉ ଖାସ କରିକି ମଲ୍ଲିକା ବୋହୂ ମନରେ। ଶୁଣ ଅଂଶ, ମୁଁ ତୋ କଥାକୁ ସମ୍ମାନ ଦଉଛି, ଆଦ୍ୟାକୁ ମୁଁ କିଛି ବି କହୁନି, କିନ୍ତୁ ତୁ ଏମିତି କିଛି କାମ କରୁଛୁ ମୁଁ ନ କହିକି ରହିପାରୁନି। ତୁ ହିଁ ମତେ ବାଧ୍ୟ କରୁଛୁ କହିବା ପାଇଁ।